ଏବେକାର ରଜ ଆଉ ଆଗ ଭଳି ଲାଗୁନି। ହେଲେ ବି ମୁଁ ବହୁତ ଏକ୍ସାଇଟେଡ଼ ରଜ ପାଇଁ, କାରଣ ଏଇଟା ମୋ ଝିଅର ପ୍ରଥମ ରଜ। ଜୟ ଜଗନ୍ନାଥ, ମୁଁ ରିତୁ and welcome to my Sunday ଝରକା, ଯେଉଁଠି ମୁଁ ମିନି ବ୍ଲଗ୍ ମାଧ୍ୟମରେ ସଣ୍ଡେର slow and peaceful morning routine share କରେ। ବିଫୋର୍ ମ୍ୟାରେଜ୍ ମୋତେ ଅଳତା ଲଗାଇବାକୁ ଜମା ବି ଭଲ ଲାଗେନି। ହେଲେ ଆଫ୍ଟର ମ୍ୟାରେଜ୍ କିଛି ବି ପୂଜା ଫଙ୍କସନ୍ ହେଲେ ଅଳତା ନ ଲଗେଇଲେ ମୋତେ ଯେମିତି ଖାଲି ଖାଲି ଲାଗେ। ଯେହେତୁ ଆଜି ପହିଲି ରଜ, ତ ଲଡୁ ଗୋପାଳଙ୍କ ପାଇଁ ଗୋଟେ ସୁନ୍ଦର ସା ଡ୍ରେସ୍ ଆଣିଥିଲି। ବହୁତ ହି ସୁନ୍ଦର ଲାଗୁଥିଲେ ପିନ୍ଧି ସାରିଲା ପରେ। ବଟ୍ ଆଜି ଟିକେ ରସ୍ରେ ଥିଲି, କାରଣ ଆଜି ବହୁତ ସାରା ପ୍ଲାନିଂ ଥିଲା। ଯେହେତୁ ରଜ, ମୋ ଝିଅର ପୁଣି ପ୍ରଥମ ରଜ, ତ ତାକୁ ରେଡ଼ି କରିବା ସବୁଠୁ ଟପ୍ ପାର୍ଟ। କିଛି ବି ପର୍ବପର୍ବାଣୀ ହଉ, ଯଦି ଘରେ ଝିଅଟେ ନାହିଁ, ତାହେଲେ ସେ ପର୍ବପର୍ବାଣୀର ଚମକ ଫିକା ପଡ଼ିଯାଏ। ଆଉ ଯଦି ଝିଅଟେ ଅଛି, ତାର ସଜବାଜ ଆଉ ତା ଖୁସିରେ ସବୁ ପର୍ବପର୍ବାଣୀର ମଜା ଦ୍ୱିଗୁଣା ହେଇଯାଏ। ଏଇ କୁନି କୁନି ପାଦରେ ଅଳତା ଲଗାଇବାକୁ ମୋତେ ଗୋଟେ ଘଣ୍ଟାରୁ ଅଧିକ ଟାଇମ୍ ଲାଗିଲା। ମୋ ସଣ୍ଡେର ଝରକା ଏଇଠି ବନ୍ଦ କରୁଛି। ପୁଣି ଦେଖା ହେବା ନେକ୍ସଟ ସଣ୍ଡେରେ। ହାପି ରଜ ଟୁ।